ଉଚ୍ଚ ବିଦ୍ୟାଳୟ ନୂତନ ଗୃହ ନିର୍ମାଣ ପାଇଁ 4 କୋଟି ଅତିଥି ଭାବେ ଶିଳାନ୍ୟାସ କଲେ ବିଧାୟକ ହିମାଂଶୁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁରଗଡ଼ ଉଚ୍ଚ ବିଦ୍ୟାଳୟ ନୂତନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଏହି ଉଚ୍ଚ ବିଦ୍ୟାଳୟ ନାମରେ ପଞ୍ଚବଟୀଠାରେ ଥିବା ଜାଗାରେ ଏହି ନୂତନ ଗୃହ ନିର୍ମାଣ କରାଯାଉଛି। ପୂର୍ବରୁ ମଧୁପୁର ରାଜପରିବାର ପକ୍ଷରୁ ରାଜପ୍ରାସାଦଠାରୁ ଅଳ୍ପ ଦୂରରେ ଥିବା ବିଦ୍ୟାଳୟରେ ପିଲାମାନେ ବିଦ୍ୟା ଅଧ୍ୟୟନ କରୁଥିଲେ ମଧ୍ୟ ସ୍ୱଳ୍ପ ଜାଗାକୁ ନେଇ ସମସ୍ୟା ରହିଥିଲା। ସେଠାରେ ଜାଗା ପର୍ଯ୍ୟାପ୍ତ ପରିମାଣର ନ ହେବାରୁ ସମସ୍ୟା ହେଉଥିବାରୁ ଏହି ଗୃହ ନିର୍ମାଣ ପରେ ବିଦ୍ୟାଳୟ ସେଠାକୁ ସ୍ଥାନାନ୍ତର ହେବ ବୋଲି ସୂଚନା ମିଳିଛି। ପୂର୍ତ୍ତ ବିଭାଗ ପାଣିକୋଇଲି ପକ୍ଷରୁ ଏହି କାର୍ଯ୍ୟ ପୂର୍ଣ୍ଣାଙ୍ଗ ପାଇଁ 4 କୋଟିର ବ୍ୟୟବରାଦ କରାଯାଇଛି। ଗୃହ ନିର୍ମାଣ ଶେଷ ହେଲେ ସେଠାରେ ପାଞ୍ଚଟି ଶ୍ରେଣୀରେ ପଢ଼ୁଥିବା ପାଖାପାଖି 200 ପିଲା ଉପକୃତ ହେବା ସହ ଏକ ଉତ୍ତମ ଶୈକ୍ଷିକ ପରିବେଶ ଉପଲବ୍ଧ ହୋଇପାରିବ। ଅପରାହ୍ନରେ ଏକ ଭବ୍ୟ ଶୋଭାଯାତ୍ରାରେ ବିଧାୟକଙ୍କୁ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ, ସ୍ଥାନୀୟ ଜନସାଧାରଣ ତଥା ବିଦ୍ୟାଳୟ ପରିଚାଳନା କମିଟି ଓ ଶିକ୍ଷକମାନେ ପାଛୋଟି ନେଇଥିଲେ। ବିଧାୟକ ପ୍ରତିନିଧି ଅଭିଷେକ ରାଉତ, ମଣ୍ଡଳ ସଭାପତି ଶ୍ରୀବତ୍ସ ଧୀର, ଜିତେନ୍ଦ୍ର କୁମାର ରାଉତ, ସରପଞ୍ଚ ରବୀନ୍ଦ୍ରନାଥ ସେଠୀ, ଅଶୋକ ପରିଡ଼ା, ସଫଳା ବେହେରା, ବିଶ୍ୱରଞ୍ଜନ ବଳ, ଚନ୍ଦ୍ରଶେଖର ଜେନାମଣି, ଯୁବନେତା କପିଳେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟ।
ଜାଗା ଅବହେଳିତ ହେଇକି ଅଛି, ସେ ଜାଗାରେ ନିଶ୍ଚୟ ପହଞ୍ଚିବେ। ମୋହନ ସରକାରରେ ଧର୍ମଶାଳାରେ ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହେଉଛି। ଯେତେ ବି ଧନ୍ୟବାଦ ଦେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ କମ, ଯାହା ଧର୍ମଶାଳାର ଗୋଟେ ଗୋଟେ ପାହାଚକୁ ନେଇଛନ୍ତି। ସେ ରୋଡ଼ କମ୍ୟୁନିକେସନ୍ ହେଉ, ସେ ଏଜୁକେସନ୍ ସେକ୍ଟର ହେଉ, ସ୍ପୋର୍ଟସ ସେକ୍ଟର ହେଉ, ଆଜି ଧର୍ମଶାଳା ଯାହା ବିଗତ 10-20 ବର୍ଷ ଭିତରେ ହେଇନଥିଲା, ତାର 10 ଗୁଣା 15 ଗୁଣା କାର୍ଯ୍ୟ ଧର୍ମଶାଳା ଡେଭଲପମେଣ୍ଟ ହେଉଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସହିତ ଧର୍ମଶାଳାରେ ଅନ୍ୟାନ୍ୟ ସବୁ କାର୍ଯ୍ୟ ଚାଲିଛି। ଆଜି ଏଠି ଗଡ଼ମଧୁପୁରରେ 4 କୋଟିଠୁ ଉର୍ଦ୍ଧ୍ୱ ବିଶିଷ୍ଟ ଏକ ସ୍କୁଲର ଶୁଭ ଶିଳାନ୍ୟାସ କରାହେଲା, ଯେଉଁଟା ଓମ୍ବାଡସି ପଇସାରୁ ସେଠାରୁ ଏ ଫଣ୍ଡରୁ ଏ କାର୍ଯ୍ୟ କରାହେଇଛି। ନିଶ୍ଚୟ ଆଗକୁ ମଧ୍ୟ ଆହୁରି ଏଜୁକେସନ୍ ସେକ୍ଟର, ଆହୁରି ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର କାମ ବାକି ଅଛି। ଆଗକୁ ଆଗକୁ ଏ ଶିଳାନ୍ୟାସ ମାରାଥନ ଚାଲିଥିବ ଏବଂ ମୋହନ ସରକାରରେ ଧର୍ମଶାଳାର ପ୍ରଗତି ସାରା ଯାଜପୁର, ସାରା ଓଡ଼ିଶା, ସାରା ଭାରତବର୍ଷରେ ପରିଚୟ ସ୍ୱତନ୍ତ୍ର ରହିବ।